ସେବା କରିବାର ଅଛି ତ ସମୟ ଦେଖ ନାହିଁ, ପ୍ରସାଦ ପାଇବାର ଅଛି ତ ସ୍ୱାଦ ଦେଖ ନାହିଁ, ପ୍ରେମ କରିବାର ଅଛି ତ ସ୍ୱାର୍ଥ ଦେଖ ନାହିଁ, ସାହାଯ୍ୟ କରିବାର ଅଛି ତ ଖର୍ଚ୍ଚ ଦେଖ ନାହିଁ। ଯଦି ଆପଣ ଜୀବନରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି ତ ଏଇ ଦୁଇଟି କଥା ଆପଣଙ୍କ ହୃଦୟରୁ କାଢ଼ି ନିଅନ୍ତୁ। ଲୋକମାନେ କ'ଣ କହିବେ, ଲୋକମାନେ କ'ଣ କହୁଛନ୍ତି। ଶବ୍ଦ ବି ଏକ ଭୋଜନ। ପ୍ରତ୍ୟେକ ଶବ୍ଦରେ ଏକ ସ୍ୱାଦ ଅଛି। କହିବା ପୂର୍ବରୁ ଅନ୍ତତଃ ଚାଖି ନିଅନ୍ତୁ। ଯଦି ନିଜକୁ ଭଲ ନ ଲାଗେ, ଅନ୍ୟକୁ ପରସନ୍ତୁ ନାହିଁ। ଦୁନିଆରେ ସବୁକିଛି ଠିକ୍ ହୋଇଯିବ ଯଦି ଲୋକମାନେ ପରସ୍ପର ବିଷୟରେ କଥା ହେବା ବଦଳରେ ପରସ୍ପର ସହ କଥା ହେବେ। ଭଲ ମଣିଷ ସେତେବେଳେ ଖରାପ ହୋଇଯାଏ ଯେତେବେଳେ ଲୋକମାନେ ତା ସରଳତାର ଫାଇଦା ଉଠାନ୍ତି। କ୍ଷୀର, ଦହି, ଛେନା, ଲହୁଣୀ ଓ ଘିଅ ଏ ସମସ୍ତେ ଗୋଟିଏ କୂଳରୁ ଜାତ ହୋଇ ମଧ୍ୟ ସମସ୍ତଙ୍କର ସ୍ୱାଦ ଅଲଗା, କାର୍ଯ୍ୟ ଅଲଗା ଓ ମୂଲ୍ୟ ବି ଅଲଗା। ଶ୍ରେଷ୍ଠତା ଜନ୍ମ ଯୋଗୁଁ ନୁହେଁ, ନିଜର କର୍ମ, ନିଜର କଳା ଓ ଅନ୍ତର୍ନିହିତ ଶକ୍ତିର ସଦୁପଯୋଗ ଦ୍ୱାରା ହୋଇଥାଏ। ଜୀବନରେ କେବେ ବି ଶିଖିବା ଛାଡ଼ନ୍ତୁ ନାହିଁ, କାରଣ ଜୀବନ ସବୁବେଳେ ଶିକ୍ଷା ଦେଇଥାଏ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକର ବି ମତ ବଦଳିଯାଏ।